ଗତକାଲି ଓଡ଼ିଶାରେ ଥାର୍ଡ଼ ଫେଜ୍ ନିର୍ବାଚନ ସରିଯାଇଛି। ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ବି କହିଛନ୍ତି, ୱିଥ୍ ଥାର୍ଡ଼ ଫେଜ୍ ବିଜୁ ଜନତା ଦଳ ଭଲ ମାର୍ଜିନରେ ଗଭର୍ଣ୍ଣମେଣ୍ଟ ଫର୍ମ କରିବା ଭଳିଆ ସ୍ଥିତିକି ଆସିଗଲେ। ଆଉ ଫୋର୍ଥ ଫେଜ୍ ବାକି ଅଛି। ଲୋକମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ବିଜୁ ଜନତା ଦଳ ବହୁତ ଭଲ ପରିଦର୍ଶନ କରିଛନ୍ତି ଏବଂ ଭଲ ମେଜରିଟିରେ ଗଭର୍ଣ୍ଣମେଣ୍ଟ ଫର୍ମ କରିବା ଭଳିଆ ସ୍ଥିତିକି ଆସିଗଲେ। ନାଇଁ, ମୁଁ ନମ୍ବର ତ ସେମିତି କହିବି ନାହିଁ, ବଟ୍ ମୁଁ କହିବି ଆମର strike rate is 80 to 85% ସବୁ ଜାଗାରେ, ଅଲ୍ ଥ୍ରୀ। ଲୋକସଭା ବି ସେମିତି ହେବ। ସେଇଟା ଆମେ ଅପେକ୍ଷା କରିବା ରେଜଲ୍ଟକୁ। ଏମିତି ସ୍ପେସିଫିକ୍ ମୁଁ କହିବିନି, କିନ୍ତୁ ଏତିକି କହିବି that it is 80, 85% seat ଆମେ ଜିତୁଛୁ। ଅଲରେଡ଼ି ଫର୍ମ ହେଇଗଲା ଭଗବାନଙ୍କର ଆଶୀର୍ବାଦରେ। ଆପଣ ଚେକ୍ କରିବେ, ଇଲେକ୍ସନ୍ ପରେ ଆପଣ ରିଜଲ୍ଟ ଆସିଲା ପରେ ଆପଣ ଚେକ୍ କରିବେ। ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍ ଆମେ ଯେଉଁ ବି କହିଥିଲୁ, ଆଉ ଥାର୍ଡ଼ ଫେଜ୍ ପରେ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ମେଜରିଟି ପାଇଗଲେ, ବିଜୁ ଜନତା ଦଳ ମେଜରିଟି ପାଇଗଲେ। ସେଇଟା ଆପଣମାନେ ଚେକ୍ କରିପାରିବେ। ମୁଁ ବହୁତ ବିନମ୍ରତା ସହ କହିବି, ଲୋକଙ୍କର ଭଲ ପାଇବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାମ, ଏସବୁ ବହୁତ କାମ ଦେଇଛି। ଏବଂ ଗତକାଲି ଆପଣମାନେ ଦେଖିଥିବେ, ଭୁବନେଶ୍ୱରରେ ରେକର୍ଡ଼ ପୋଲିଂ ହେଇଛି ଏବଂ କିଛି କିଛି ଜାଗାରେ, ଆହୁରି କିଛି ଜାଗାରେ ମଧ୍ୟ ରେକର୍ଡ଼ ପୋଲିଂ ହେଇଛି। ଭୁବନେଶ୍ୱରଟାକୁ ମୁଁ ଲିଙ୍କ କରିବି ମିଡ଼ିଲ୍ କ୍ଲାସ୍ ପାଇଁ ବିଜୁ ଜନତା ଦଳ ଯେଉଁ ବି ପ୍ୟାକେଜ୍ ଆନାଉନ୍ସ କରିଥିଲେ, ସେଇଟା ବହୁତ ଉତ୍ସାହ କରୁଛି ମିଡ଼ିଲ୍ କ୍ଲାସ୍ଙ୍କୁ। ପ୍ଲସ୍ ଯୁବପିଢ଼ିଙ୍କୁ ଆମର ଆପିଲ୍ ଯେଉଁ ବି ଥିଲା, ୟୁଥ୍ ବଜେଟ୍, ନୂଆ ଓ ସ୍କଲାରସିପ୍, 10 ଇୟର୍ସରେ ଲକ୍ଷେ କୋଟି ଟଙ୍କା, ଏସବୁ ଯୁବପିଢ଼ିମାନଙ୍କର ହୃଦୟକୁ ଛୁଇଁଛି, ତାଙ୍କୁ ଗୋଟେ ଆସ୍ଥା ବିଶ୍ୱାସ ଦେଇଛି। ସୋ ଏ ଦୁଇଟା କାରଣରୁ ପୋଲିଂଟା ବହୁତ ଭଲ ହେଇଛି। ସୋ ବିଜେଡ଼ି ସ୍ୱିପ୍ କରୁଛି। ଆବସଲ୍ୟୁଟଲି, ଆବସଲ୍ୟୁଟଲି, ଆବସଲ୍ୟୁଟଲି। ଏଇଟା ଆମର ସ୍ପେସିଫିକ୍ ଟାର୍ଗେଟ୍ ଥିଲା, ଭୁବନେଶ୍ୱର ଅର୍ବାନ୍ ଏରିଆରେ ପୋଲିଂଟାକୁ ବଢ଼ାଇବାକୁ ସ୍ପେସିଫିକ୍ ଟାର୍ଗେଟ୍ ଥିଲା। ଆଉ ମିଡ଼ିଲ୍ କ୍ଲାସ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବି ଆପିଲ୍ କଲେ, ତାଙ୍କର ଯେଉଁ ବି ପ୍ଲାନ୍ ରଖିଛନ୍ତି ତାଙ୍କ ପ୍ରତି, ଆଉ କୌଣସି ରାଜନୈତିକ ଦଳ କରୁନାହିଁଥିଲେ, ସେଇଟା ବହୁତ ଇମ୍ପାକ୍ଟ ପକାଇଛି। ଅଦରୱାଇଜ୍ 10%, 11% ଇନକ୍ରିଜ୍ କରିବାଟା ଚାନ୍ସ।